ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ। ଆପଣମାନେ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍। ଦର୍ଶକ ବନ୍ଧୁ, ଆଜି ହେଉଛି ରବିବାର ଆଉ ରବିବାର ଦିନ ଆମ ଫାର୍ମରେ ବହୁତ ଜଣ ଚାଷୀ ଭାଇ ଆସନ୍ତି। ଆମେ ତାଙ୍କ ସହିତ ବାର୍ତ୍ତାଳାପ କରୁ। କିଛି ଯୁବକ ଭାଇ ଭଉଣୀମାନେ ମଧ୍ୟ ଆମର ଆସନ୍ତି, ଯେଉଁମାନେ ନୂଆ କରି ପଶୁପାଳନ କରିବାକୁ ଚାହୁଁଛନ୍ତି। ସେମାନେ ଆମ ଫାର୍ମ ପରିଦର୍ଶନ କରନ୍ତି ଏବଂ ଫ୍ରିରେ ମୁଁ ତାଙ୍କ ସହିତ ବିଭିନ୍ନ ପ୍ରକାର ଡିସ୍କସନ୍ କରେ। ପଶୁମାନଙ୍କର ହେଲ୍ଥ, ପଶୁମାନଙ୍କର ଖାଦ୍ୟ, ପଶୁମାନଙ୍କୁ କିପରି ଭାବେ ପୋଷକ ତତ୍ତ୍ୱ ମିଳିବ, କି କି ପ୍ରକାର ଘାସ ଚାଷ ସେମାନେ କରିବେ, କ'ଣ କ'ଣ ପୋଷକ ତତ୍ତ୍ୱ, କ'ଣ କ'ଣ ଜିନିଷ, ଯାହା ବି କିଛି ରିସୋର୍ସେସ୍ ଅଛି, ତା ବିଷୟରେ ମୁଁ ତାଙ୍କୁ ବିସ୍ତାର ଭାବେ ବୁଝାଏ। ଏବଂ ତା ସହିତ ଆଜି ଆମ ପାଖରେ ଅଛନ୍ତି ଜଣେ ମେଣ୍ଢା ଚାଷୀ ଭାଇ। ନମସ୍କାର ଭାଇ। ଏବଂ ଆଉ ଜଣେ ଭାଇ ଆମର ଆସିଛନ୍ତି ଭଦ୍ରକରୁ। ନମସ୍କାର ଭାଇ। ସେ ହେଉଛନ୍ତି ଜଣେ ଛେଳି ଚାଷୀ। ମୋ ବାଁ ପଟେ ଅଛନ୍ତି ଜଣେ ମେଣ୍ଢା ଚାଷୀ। ତ ଦର୍ଶକ ବନ୍ଧୁ, ମେଣ୍ଢା ଚାଷୀ ଭାଇଙ୍କର କିଛିଟା ସମସ୍ୟା ଥିଲା, ତାର ସମାଧାନ କରିବା ପାଇଁ ଆମ ପାଖକୁ ଆସିଛନ୍ତି। ଆଉ ଆମର ଭାଇ ଆସିଛନ୍ତି ଭଦ୍ରକରୁ ଗୋଟେ ବୋୟର କ୍ରସ୍ ମେଲ୍ ଆମ ପାଖରୁ ନେବା ପାଇଁ। ଭାଇ, ଦେଖେଇଦେବେ ଟିକେ ବୋୟର କ୍ରସ୍ ମେଲ୍ଟି। ଦର୍ଶକ ବନ୍ଧୁ, ଆମେ ବୋୟର କ୍ରସ୍ ମେଲ୍ ଭାଇଙ୍କୁ ଦେଉଛୁ ଆଉ ଏ ଭାଇ ଆସିଛନ୍ତି ମେଣ୍ଢା ପାଇଁ। ତ ପ୍ରଥମେ ଚାଲନ୍ତୁ ପଚାରି ବୁଝିବା, ଆମ ପାଖରୁ ଯେଉଁ ଭଦ୍ରକରୁ ଭାଇ ଆସିଛନ୍ତି ତାଙ୍କର ପରିଚୟ କ'ଣ, ସେ କାହିଁକି ଆସିଛନ୍ତି, ଆଉ ଆଗରୁ ତାଙ୍କ ସହିତ ଆମ ଫାର୍ମ ସହିତ କ'ଣ ସମ୍ପର୍କ, ଆଉ ମୋ ସହିତ କେମିତି ସେ ମିଶିଲେ, ପୁରା ବିସ୍ତାର ଭାବେ ଜାଣିବା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏପରି ବହୁତ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ, ବହୁତ ଗୁଡ଼ାଏ ପଶୁପାଳନ ବିଷୟରେ ଜ୍ଞାନ ପାଇବା ପାଇଁ। ଏବଂ ତା ସହିତ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରିବେ। ଏତିକି ହେଉଛି ଆମର ଅନୁରୋଧ। ଆଉ କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଭାଇ ନମସ୍କାର। ଭାଇ, ଆପଣଙ୍କର ପରିଚୟ ଦିଅନ୍ତୁ ଆଉ ଆପଣ ଆମ ଫାର୍ମ ବିଷୟରେ କେବେଠୁ ଜାଣିଲେଣି ଆଉ ବର୍ତ୍ତମାନ କ'ଣ ଆପଣଙ୍କର ଆମ ସହିତ ସମ୍ପର୍କ କ'ଣ, ଟିକେ ଦର୍ଶକ ବନ୍ଧୁକୁ ଜଣାନ୍ତୁ।
ନମସ୍କାର ମୋର ସବୁ ଦର୍ଶକମାନଙ୍କୁ।
ଟିକେ ବଡ଼ ପାଟିରେ କୁହନ୍ତୁ।
ହଁ, ତ ମୋର ନାଁ ହେଲା ରାଜେନ୍ଦ୍ର କୁମାର ଜେନା।
ଆପଣଙ୍କ ନାଁ?
ମୁଁ ଭଦ୍ରକରୁ ଆସିଛି, ଚରମ୍ପା ମୋ ଘର। ସୁଧାଂଶୁ ଭାଇଙ୍କ ସାଙ୍ଗରେ ମୋର ବିଗତ 6 ମାସ ହେବ ସମ୍ପର୍କ ଅଛି। ପ୍ରଥମେ ମୁଁ ସୁଧାଂଶୁ ଭାଇଙ୍କୁ ଚିହ୍ନିଲି ୟୁଟ୍ୟୁବ୍ ଚ୍ୟାନେଲରୁ। ମୋର ପାଖାପାଖି ବ୍ଲାକ୍ ବେଙ୍ଗଲ ସହିତ ମୁଁ ପ୍ରଥମେ କାମ ଷ୍ଟାର୍ଟ କରିଥିଲି। ତ ସେଥିରେ ମୋର ନିୟର ଆବାଉଟ୍ କିଛି ଛେଳିମାନଙ୍କର ହେଲ୍ଥ ଇସ୍ୟୁ ହୋଇଥିଲା, ଯେଉଁଥିରେ କି କିଛି ଡେଥ୍ କରିଥିଲା। ସେତେବେଳେ ସୁଧାଂଶୁ ଭାଇ ମୋତେ ସଜେଷ୍ଟ କରିଥିଲେ ଏବଂ ମୁଁ ସେତେବେଳେ ଆସିକି ତାଙ୍କୁ ମିଟ୍ କରିଥିଲି। ତାପରେ ତାଙ୍କର ଗାଇଡ଼ିଆନ୍ସ ଥ୍ରୋରେ ମୁଁ ଫଲୋ କଲା ପରେ ଦେନ୍ ସେଇ ଟାଇମ୍ରୁ ଷ୍ଟିଲ୍ ନାଉ ତ ମୋର କାହା ଗୋଟେ ବି ଛେଳିଙ୍କର କିଛି ଇସ୍ୟୁ ନାହିଁ ହେଲ୍ଥରେ ଏବଂ ମୋର ରାପିଡ଼ଲି ଧୀରେ ଧୀରେ ଗ୍ରୋଥ୍ କରୁଛି। ଏବଂ ସୁଧାଂଶୁ ଭାଇଙ୍କର କନସଲ୍ଟ ଦ୍ୱାରା ମୁଁ ବହୁତ କିଛି ହେଲ୍ପଫୁଲ୍ ମିଳିଛି। ଯେହେତୁ ମୁଁ ନୂଆ ଚାଷୀ ଥିଲି, ମୁଁ କିଛି ଜାଣିନଥିଲି। ଏବେ ନିୟର ଆବାଉଟ୍ ମୁଁ ମ୍ୟାକ୍ସିମମ୍ ଜିନିଷ କଭର ଅପ୍ କରିଛି ଏବଂ ବହୁତ ଜିନିଷ ଶିଖିଛି ସୁଧାଂଶୁ ଭାଇଙ୍କ ପାଖରୁ।
ଆଚ୍ଛା ଭାଇ, ମୋତେ ଗୋଟେ କଥା କୁହନ୍ତୁ, ଆପଣଙ୍କର ପ୍ରଥମେ ସବୁଠୁ ବଡ଼ ସମସ୍ୟା କ'ଣ ଥିଲା ଖାଦ୍ୟର?
ରାଇଟ୍।
ଖାଦ୍ୟର ସମସ୍ୟା ବାବଦରେ ମୁଁ ଆପଣଙ୍କୁ କ'ଣ କହିଥିଲି?
ଖାଦ୍ୟର ସମସ୍ୟା ମୋର ପ୍ରଥମ ଥିଲା, ଯେଉଁଥିରେ କି ପ୍ରଥମେ ହେଲା ଗ୍ରୀନ୍ ଫୁଡ୍ ବିଷୟରେ ଆପଣ ମୋତେ କହିଥିଲେ ଯେ ଆପଣଙ୍କର ନେପିୟର ଜାତୀୟ ହେଲା।
ଆମେ ଗ୍ରୀନ୍ ଫୋଡର ଲଗେଇବା ଉଚିତ, ଆପଣଙ୍କ ପାଖରେ ନଥିଲା।
ନଥିଲା।
ଗଲା। ଦ୍ୱିତୀୟରେ?
ଦ୍ୱିତୀୟରେ ଆମର ଦାନା ମିଶ୍ରଣ ସବୁ ହୋଇଥିଲା, ଯେ ଛେଳିମାନଙ୍କୁ ଦାନା ମିଶ୍ରଣ କରିକି ଦେବା, ଯେଉଁଥିପାଇଁ ଆମର ପ୍ରୋଟିନ୍ ବଗେରା ମିଳିବ।
ଦାନା ମିଶ୍ରଣ।
ଆଣ୍ଡ ଥାର୍ଡ ଥିଙ୍ଗ ସପ୍ଲିମେଣ୍ଟେଡ୍ ଯେଉଁଗୁଡ଼ା ସବୁ ମାନେ ମେଡିସିନ କେମିତି ଟାଇମିଂରେ ଦେବା, କ'ଣ କେମିତି ହେବାର ଥିଲା, ଏସବୁ ଜିନିଷ ଗାଇଡାନ୍ସ ଆପଣଙ୍କ ପାଖରୁ ମିଳିବା ଠାରୁ ଆମେ ଫଲୋଅପ୍ କଲୁ।
Supplement.
ଫଲୋଅପ୍ କଲା ପରେ ଗ୍ରୋଥ୍ ହେଇଛି ଆମ ଫାର୍ମରେ।
କଲେ। ତାପରେ ଆଉ ଗୋଟେ ଜିନିଷ ଥିଲା ଆପଣଙ୍କର, ଭାଇ ପ୍ରଥମେ ଯେହେତୁ ତାଙ୍କର ଫାର୍ମରେ ଗ୍ରୀନ୍ ଫୋଡର ନଥିଲା, ଚରା ବୁଲାରେ ଯାଉଥିଲେ, ଅସୁବିଧା ହେଉଥିଲା। ତାପରେ ମୁଁ କନଭିନ୍ସ କଲି, ଭାଇ ଆପଣଙ୍କୁ ଏମିତି ଘାସ ଫାସ ଲଗେଇବାକୁ ପଡ଼ିବ। ଭାଇ ସେସବୁ ମଧ୍ୟ କାମ ଆରମ୍ଭ କରିଦେଇଛନ୍ତି। ଏବଂ ତା ସହିତ ଆମେ ବ୍ରିଡ୍ରେ ମଧ୍ୟ କାମ କରିବା ବୋଲି ଡିସ୍କସନ୍ କଲେ ଯେ ଆମେ ଆମର ମିଟ୍ ପ୍ରଡକ୍ସନର କାପାସିଟିକୁ ବଢ଼ାଇବା ପାଇଁ ଆମେ ଭାଇଙ୍କୁ ଗୋଟେ ବୋୟର କ୍ରସ୍ ଦେଉଛୁ। ଆଚ୍ଛା ଭାଇ, ଆଉ ଗୋଟେ ସମସ୍ୟା ଥିଲା ଆପଣଙ୍କର କ୍ଷୀର ପ୍ରଡକ୍ସନ।
ହଁ।
ସେ ବିଷୟରେ ଟିକେ କୁହନ୍ତୁ।
ଯେଉଁ ମୋର କେତୋଟି ମାଇଛେଳି ଥିଲେ, ତାଙ୍କର କ୍ଷୀରର ପ୍ରଡକ୍ସନ୍ ପୁରା ଜିରୋ କହିତେ ଗଲେ ଚଳିବ, ଯେ ଛୁଆମାନଙ୍କ ପାଇଁ କ୍ଷୀର ନ ହେବା, ତାଙ୍କ ବ୍ଲଡ ସାଇଜ୍ ବହୁତ ଛୋଟ ଥିଲା, ସେମାନେ ମିଲ୍କ ପ୍ରଡକ୍ଟିଭିଟି ତାଙ୍କ ଭିତରେ ସେତେ ନଥିଲା। ତାପରେ ଭାଇଙ୍କର ଯେଉଁ ହ୍ୟାଣ୍ଡମେଡ୍ ଯେଉଁ ଆୟୁର୍ବେଦିକ product,
Ayurvedic mix powder, Ayurvedic mix powder.
Mix powder use କଲା ପରେ ମୁଁ ତାର ରେଜଲ୍ଟ ୱାନ୍ ମନ୍ଥ ଭିତରେ ଦେଖିଛି। ଷ୍ଟିଲ୍ ନାଉ ଏବେ ପର୍ଯ୍ୟନ୍ତ ବି ମୋର ଚାଲିଛି ଏବଂ ମୋର ସଫିସିଏଣ୍ଟ କ୍ଷୀର ହେଉଛି।
ଦର୍ଶକ ବନ୍ଧୁ, ମିକ୍ସ ପାଉଡର ଭାଇ ଯେଉଁ କହିଲେ, ସେଟା ହେଉଛି ଆମର ଅଶ୍ୱଗନ୍ଧା ଶତାବରୀର ଗୋଟେ ପାଉଡର ଆମେ ତିଆରି କରିଛୁ, ଯେଉଁଟାକି ଛେଳିମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରଖେ ଏକ ତ, ଦ୍ୱିତୀୟରେ ଆପଣମାନଙ୍କର ତାଙ୍କର ଯେଉଁ ଛୁଆ ଦେବାର ଯେଉଁ ପୋଟେନ୍ସିଆଲଟାକୁ ସେଟା ଭଲ ରଖେ, ତାଙ୍କର ଓରା ଆପଣଙ୍କର ଯେଉଁ ୟୁଟେରସର ଯେଉଁ ହାଇଜିନ୍ ସେଟାକୁ ମେଣ୍ଟେନ୍ କରେ। ଏବଂ ତା ସହିତ ସବୁଠୁ ବଡ଼ ଜିନିଷ ହେଉଛି ତାଙ୍କର ଯେଉଁ ଥନ ଅଛି, ଥନର ସାଇଜଟା ବଡ଼ ହେବା ସହିତ ନିପଲର ସାଇଜ୍ ମଧ୍ୟ ବଡ଼ ହୁଏ, ଯାହାଫଳରେ କି ମିଲ୍କ ହୋଲ୍ଡିଂ କାପାସିଟିଟା ବଢ଼ିଯାଏ। ଆଉ ଗୋଟେ ଛେଳିକୁ ଭାଇ, ସତ କଥା ହେଲା, ମୁଁ ଆପଣଙ୍କୁ କହିନି ଯେ ଖାଲି ପାଉଡର ଦେଲେ ହେବ ବୋଲିକା। ପାଉଡର ସହିତ ଆପଣଙ୍କୁ କ'ଣ କ'ଣ ଦେବାକୁ ଉଚିତ କହିଥିଲି?
ପାଉଡର ସହିତ ତା ପାଇଁ ଖାଦ୍ୟ ସବୁ ଛେଳିଙ୍କର ପରଫେକ୍ଟ ଟାଇମିଂ, ଆହାର ସବୁ କୋଉ ଟାଇମରେ କ'ଣ ଦିଆଯିବ, କେତେ କେତେ ପରିମାଣର ଦିଆଯିବ, ଆଉ ଡେଲି ବେସିସରେ ଛେଳିମାନଙ୍କର ଖାଦ୍ୟ ଏଇ ଜିନିଷ
ଆହାର। ତାର ହିସାବଟା, ଓଜନ ଅନୁସାରେ
ୱେଟ୍ ହିସାବରେ ତାଙ୍କୁ ସେମାନଙ୍କୁ ଖାଦ୍ୟ ଯୋଗାଇବା, ଇଭିନ୍ ସବୁ ଜିନିଷ ମିକ୍ସଅପ୍ ହେଲା ପରେ ତ ଦେନ୍ ରେଜଲ୍ଟ ଆମର।
ତାପରେ ଯାଇକି ରେଜଲ୍ଟ ଆସିଛି। ଏବଂ ତା ସହିତ ଆପଣଙ୍କର ଯେତେବେଳେ ଗ୍ରୀନ୍ ଫଡର ନଥିଲା, ତାର ବିକଳ୍ପ ଭାବେ ମୁଁ କୋଉ ଜିନିଷକୁ ଆପଣଙ୍କୁ ଦେଇଥିଲି ଆଉ ଆପଣ ତାକୁ ଦେଇକି ମଧ୍ୟ ଛେଳି ଫାର୍ମ ବଞ୍ଚେଇଥିଲେ?
ହଁ, ତ ଯେତେବେଳେ ମୋର ଗ୍ରୀନ୍ ଫଡର ନଥିଲା, ସେ ସମୟରେ ମୋ ପାଖର ସାଇଲେଜ ବୋଲି ଭାଇ ମୋତେ ସଜେଷ୍ଟ କଲେ। ସାଇଲେଜ ମୋ ପାଖକୁ ପଠେଇଥିଲେ ଏବଂ ଯାହାର କଷ୍ଟ ବି ବହୁତ ଲୋ ଥିଲା। ଏବଂ ମୁଁ ସେଇଟା ପାଇଲା ପରେ ମୋ ଛେଳି near about 4 to 5 months survive କରୁଛନ୍ତି। ସେ ବର୍ଷା ଦିନଠୁ ନେଇକି ସବୁଦିନ ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ମୋର ଏବେ ଗ୍ରୀନ୍ ଫଡର ରେଡି ହେଇସାରିଲାଣି। ଆଉ ଅଳ୍ପ ଦିନ ଲାଗିବ କଟିଂ ପାଇଁ। ଏବେ ଓକେ ଅଛି।
ଆଚ୍ଛା ଦର୍ଶକ ବନ୍ଧୁ, ଭାଇ ଆସିଥିଲେ, ଭାଇଙ୍କ ବାପା ଆସିଥିଲେ। ଏବେ ମଉସାଙ୍କୁ ପଚାରି ବୁଝିବା। ମଉସା ତାଙ୍କର ଅନୁଭୂତି କହିବେ ଯେ 6 ମାସ 8 ମାସ ତଳେ ତାଙ୍କ ଛେଳି କେମିତି ଥିଲେ ଆଉ ବର୍ତ୍ତମାନ ସେ କେତେ ସାଟିସ୍ଫାଇ। ମଉସା, ନମସ୍କାର।
ଦର୍ଶକମାନଙ୍କୁ ମୋର ନମସ୍କାର। ଛେଳି ଫାର୍ମ ଯେତେବେଳେ ଆମେ ଷ୍ଟାର୍ଟ କଲୁ, ସେତେବେଳେ ଆମର ଛେଳି, ଆମେ ଭାବିଲୁ ହଁ, ଗୋଟେ ଛେଳି ଫାର୍ମ ଚାଲିବ ଆଉ। କିନ୍ତୁ ଆମର ଗୋଟେ ନଲେଜ ନଥିଲା, ଧାରଣା ନଥିଲା, କିଛି ଗୋଟେ ଅନୁଭୂତି ନଥିଲା, କିଛି ଅଭିଜ୍ଞତା ନଥିଲା। ଯେତେବେଳେ ଆମେ ଷ୍ଟାର୍ଟ କରିସାରିଲା ପରେ ଆମେ ଦେଖିଲୁ ଛେଳି ଗ୍ରୋଥ କିଛି ହେଉନାହାନ୍ତି, ଛେଳି ରୁଗୁଣିଆ ରକମ ହେଉଛନ୍ତି। ତାପରେ ଆମେ ଅନ୍ୟାନ୍ୟ ଖାଦ୍ୟ ପାନୀୟ ଯେଉଁ ଛେଳି ଖାଇବା ଦରକାର, ସିଏ ଏମିତି ଆମେ ଗ୍ରାସରେ ବୁଲେଇକି ଚରେଇକି ଆମର ଯିଏ କେୟାର ଟେକର ଥିଲେ ଆଣୁଥିଲେ, କିନ୍ତୁ ସେଟାର କୌଣସି ଆମେ ଲାଭଦାୟକ ସାଟିସ୍ଫ୍ୟାକ୍ସନ୍ ହେଲୁନୁ। ତାପରେ ଧୀରେ ଧୀରେ ଆମର ରାଜେନ୍ଦ୍ର, ସେ ମୋର ନିଜ ଜୋଇଁ ହେବେ, ସେ ସୁଧାଂଶୁ ବାବୁ ସହିତ ଯେତେବେଳେ କନସଲ୍ଟ କଲେ, ପରାମର୍ଶ କଲେ, କଲା ପରେ ସେଠୁ ସିଏ ମୋତେ ସଜେସନ୍ ଦେଲେ। ସଜେସନ୍ ଦେଇକି ଏଇ ଯେଉଁ ଦାନା ଫାନା ଆମେ ସବୁ ଦେଉଛୁ, ବର୍ତ୍ତମାନ ଯେଉଁ ପୋଷକ ତନ୍ତୁ ସବୁ ଦେଉଛୁ, ସେଇଟାର ଛେଳି ବର୍ତ୍ତମାନ ଆମର 2-4 ମାସ ହେଲା ଏ ବର୍ଷା ସିଜନର ବହୁତ ଛେଳି ବି ଆମର ନଷ୍ଟ ହେଇଯାଇଛନ୍ତି। ବର୍ତ୍ତମାନ ଆମ ଛେଳି ଭଲରେ ଅଛନ୍ତି ଏବଂ ଗ୍ରୋଥ୍ ବି କରୁଛନ୍ତି। ଆମେ ବି କିଛି ଗୋଟେ ବାହାରିଆ ସିଜନର କିଛି ମଟନ୍ ଫଟନ୍ ଆମେ ଦେଇଛୁ, ଛେଳି ଦେଇଛୁ ମାରିକି। ତେଣୁ ଆମେ ତାଙ୍କ ପାଖରୁ ବହୁତ କିଛି ଆହୁରି ଶିଖିବାର ଅଛି। ଦର୍ଶକ ବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଯଦି କିଏ ଛେଳି ଫାର୍ମ କରୁଛନ୍ତି, କିନ୍ତୁ ଏଇ ସୁଧାଂଶୁ ବାବୁଙ୍କ କତିକି ଆସି ଟିକେ ପରାମର୍ଶ ନିଅନ୍ତୁ। ତେଣୁ ପରାମର୍ଶ ନେଲେ ଆପଣ ଟିକେ ତାର ଛେଳି ଫାର୍ମ ବାବଦରେ ଅଭିଜ୍ଞତା ପାଇପାରିବେ।
ମଉସା, ଆଉ ଗୋଟେ କଥା କହିବି, ଆପଣ ତ ପ୍ରଥମ ଆଜି ଆସିଲେ, ଭାଇ ତ ଆଗରୁ 2-3 ଥର ଆସିଛନ୍ତି। ଗୋଟେ କଥା କୁହନ୍ତୁ, ଗୋଟେ ଚାଷୀଟେ ଚାଷ କରିବା ଆଗରୁ ଗୋଟେ ପୁରୁଣା ଚାଷୀ ପାଖକୁ ଯିବା କେତେ ଜରୁରୀ?
ନିଶ୍ଚିତ, ଏଟା 100ରୁ 100% ମୁଁ କହିବି। ଗୋଟେ ନୂଆ ଚାଷୀ ଯିଏ ପ୍ରଥମେ ସେ କିଛି ଜାଣିନଥିବ, ସେ ଭାବୁଥିବ ମୁଁ ଖର୍ଚ୍ଚ କରିକି ମୁଁ ନିଜେ ନିଜେ କରିଦେବି, କିନ୍ତୁ ତାର ସେଟା ବୁଝିବା ବହୁତ ଭୁଲ। ତେଣୁ ପୁରୁଣା ଚାଷୀ ଯିଏ ଆମର ସୁଧାଂଶୁ ବାବୁ ଭଳିଆ ବା ଆଉ ଓଡ଼ିଶାରେ ଅନ୍ୟାନ୍ୟ ଚାଷୀ ଅଛନ୍ତି, ତାଙ୍କ ପାଖରୁ ଆଗେ ପରାମର୍ଶ ନିଅନ୍ତୁ।
ଯୋଉ ଚାଷୀ ଅଛନ୍ତି।
ସେମାନେ କେମିତି ମାନେ ଛେଳି ଫାର୍ମ କରିଛନ୍ତି, ତାଙ୍କର ବ୍ରିଡର କେମିତି ତିଆରି କରିଛନ୍ତି, ତାଙ୍କର କ'ଣ, ତାଙ୍କ ପାଖକୁ ଯାଇକି ୟୁଟ୍ୟୁବ ମାଧ୍ୟମରେ ବୁଝ, ନହେଲେ ତାଙ୍କ ପାଖକୁ ଯାଇକି କନସଲ୍ଟ କର। କଲେ ତମ ଛେଳି ଫାର୍ମ ଆଗକୁ ଆଗକୁ ଭବିଷ୍ୟତରେ ଡେଭଲପମେଣ୍ଟ କରିବ।
ଆଚ୍ଛା ଭାଇ, ଆଉ ଗୋଟେ କଥା, ଆପଣ ଯେତେବେଳେ ଏଇ ବୋଦାଟି ନେବା ପାଇଁକା ଆସିଲେ, ମାନେ ମନସ୍ଥ କଲେ ଯେ ମୋ ପାଖରୁ ଗୋଟେ ବୋଦାଟି ଆପଣ ନେବେ, ତ ମୁଁ ଆପଣଙ୍କୁ କ'ଣ କହିଥିଲି ପ୍ରଥମେ, ସେଇ କଥାଟା ଟିକେ ଦର୍ଶକ ଭାଇମାନଙ୍କୁ ଆମର ଜଣାନ୍ତୁ।
ସେତେବେଳେ ମୁଁ ଆସିଥିଲି ଆପଣଙ୍କ ପାଖକୁ, ସୁଧାଂଶୁ ଭାଇ ମୋତେ କହିଲେ ଯେ ରାଜେନ୍ଦ୍ର, ତମେ ଥରେ ଆସ ଫାର୍ମକୁ, ନିଜେ ଆସିକି ଦେଖ ଯେ ଏଠି କ'ଣ ହେଉଛି କ'ଣ ନାହିଁ। ଦେନ୍ ଆପଣ ନିଜେ ଦେଖିକି ସାଟିସ୍ଫ୍ୟାକ୍ସନ୍ ହେଲା ପରେ ତମେ ବୁକିଂ କରିବ। ଏବଂ ମୁଁ ଆସିଥିଲି, ଦେଖିଲି, ତାପରେ ମୋତେ ସାଟିସ୍ଫାଇଡ୍ ମିଳିଲା, ମୁଁ ବୁକ୍ କଲି। ବୁକ୍ କରିବା ଅନୁସାରେ ଯୋଉ ଯୋଉ ଟାଇମିଂରେ ମୋ ତରଫରୁ ବରଂ ଲେଟ୍ ହେଲା, ସୁଧାଂଶୁ ଭାଇ ତାଙ୍କ ତରଫରୁ ତାଙ୍କ କମିଟମେଣ୍ଟ ହିସାବରେ ଆଗରୁ ମୋ ବ୍ରିଡରକୁ ରେଡି କରିଦେଇଥିଲେ।
ଏବଂ ତା ସହିତ ବ୍ରିଡର ଯେତେବେଳେ ଆପଣ ପ୍ରଥମେ ବୁକିଂ କଲେ, ବୁକିଂ କଲା ପରେ ପ୍ରତ୍ୟେକ ମାସରେ ତାର ରିପୋର୍ଟ ମୁଁ ଦିଏ ନା ନାହିଁ?
ହଁ, ଆପଣ ମୋତେ ପ୍ରତ୍ୟେକ ମାସରେ ରିପୋର୍ଟ କାର୍ଡ ୱିଥ୍ ମୋତେ ବି ଭିଡ଼ିଓ ବହୁତ ସାରା ସେୟାର କରୁଛନ୍ତି ଯେ ଆପଣଙ୍କର ବ୍ରିଡରକୁ ଦେଖନ୍ତୁ, କେମିତି ମାଉଣ୍ଟ କରୁଛି, କେମିତି ଆକ୍ଟିଭିଟି, ତା ଚାଲି, ତା ଠାଣି ସବୁ ଦେଖିଲି ଆଉ it is the very satisfactory things.
ଆଚ୍ଛା, ଆଉ ଗୋଟେ କଥା ଭାଇ, ଯେତେବେଳେ ପ୍ରଥମେ ଆପଣ ଆସିଥିଲେ ଛୁଆଟା ଛୋଟ ଥିଲା।
ଛୋଟ ଥିଲା।
2.5 ମାସର, 2-2.5 ମାସର ହେଇଥିଲା ଆପଣ ବୁକ୍ କରିଥିଲେ, ପାଖାପାଖି 3 ମାସର ହେଇଥିଲା। ବର୍ତ୍ତମାନ ତ 4 ମାସ ବିତିଗଲାଣି। ଆପଣ ଯେତେବେଳେ ତାକୁ ଦେଖିଥିଲେ, ଆପଣଙ୍କୁ ଦେଖେଇବା ଆଗରୁ ମୁଁ କିଛି ଖାତା କଲମ ଆପଣଙ୍କୁ ଦେଖେଇଥିଲି ନା ନାହିଁ?
ହଁ, ଦେଖିଥିଲି। ତା ମାର ଡିଟେଲ୍ସ ସବୁ ମୋତେ ଦେଖେଇଥିଲେ ଆଉ ଯୋଉ ବ୍ରିଡର ସହିତ ତାର ଯେ ବାପା କିଏ ହବ, ତା ବିଷୟରେ ବି ମୋତେ ସବୁ ଜଣେଇଥିଲେ ଏବଂ ସେଇ ଅନୁସାରେ ମୁଁ ବି ଦେଖୁଛି, ମୋ ବ୍ରିଡର ବି ତା ବାପାର ଠାଣି ପୁରା ଆଣିଛି।
ଆଚ୍ଛା, ଆଉ ଗୋଟେ କଥା, ଆପଣ ତ ଏଇଟା ଦେଖିଲେ, ମୋ ବ୍ରିଡରକୁ ଦେଖିଲେ, ବୋୟର ବ୍ରିଡର ଅଛି। ସେ ଯେମିତିଆ ଦେଖିବାକୁ ଏ ବୋଦାଟା ଦେଖିବାକୁ। ମୁଁ କୋଉ ଦିନ ଆପଣଙ୍କୁ କହିଛି ଏଇଟା ବୋୟର ବୋଲି?
ନାଇଁ।
ମୁଁ କ'ଣ କହିଛି ଆପଣଙ୍କୁ?
ଆପଣ କ୍ରସ୍ ବ୍ରିଡ୍ କହିଛନ୍ତି।
କ୍ରସ୍ ବ୍ରିଡ୍ କହିଛି। କାହିଁକିନା ଏଇ ବୋଦାଟି ଭାଇ ଦେଖାଅ, ଭଲିକି ଦେଖାଅ। ଏ ବୋଦାଟିକୁ ଆପଣମାନେ ଦେଖନ୍ତୁ, ମୁଣ୍ଡ ମାଟିଆ, ଦେହ ପୁରା ଧଳା। ମାନେ ମୁଁ ଯଦି ୟାକୁ ବୋୟର କହିକି ବିକିବି, ଆପଣ ଜାଣିପାରିବେ? କିନ୍ତୁ ମୁଁ ଆପଣଙ୍କୁ କୋଉ ଦିନ କହିଛି ଏ ବୋୟର ବୋଲି?
ନାଇଁ।
ମୁଁ କହିଛି ଆ ବାପା ବୋୟର, ମାକୁ ବି ଦେଖେଇଛି। ଇଏ ହଉଛି କ୍ରସ୍ ବ୍ରିଡ୍। କ୍ରସ୍ ବ୍ରିଡ୍ ବୋୟର ଆମେ ଆନା ଦେଇଛ ଆମର ଓଡ଼ିଶାରେ। ଏଇଟା ଆମ ଫାର୍ମର କ୍ରସ୍ ବ୍ରିଡ୍ ବୋୟର। ତେଣୁକରି ଦର୍ଶକ ବନ୍ଧୁ, ଭାଇ ଯୋଉ କଥା କହିଲେ, ଆମର 7 ଦିନର, ପ୍ରତ୍ୟେକ 7 ଦିନର ଓଜନ ହୁଏ, ତାର ରିପୋର୍ଟ, ତାର ଗ୍ରୋଥ ଚାର୍ଟ ଆମେ ବନଉ, ପୁରା ଗ୍ରାଫ ବନଉ, କେତେ ବଢୁଛି, କେତେ କମୁଛି, କ'ଣ ହେଉଛି। ତ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ଭାଇ ଜଣେ ଭଦ୍ରକରୁ ଆସିଥିଲେ, ତାଙ୍କ ବିଷୟରେ କଥା ହେଲେ। ମଉସା ମଧ୍ୟ ବହୁତ ବହୁତ ଧନ୍ୟବାଦ, ଭାଇଙ୍କୁ ବି ଧନ୍ୟବାଦ।
ଆଉ ଗୋଟେ ଜିନିଷ ମୁଁ କହିବା ପାଇଁ ଚାହିଁବି ଲାଷ୍ଟ ମୋମେଣ୍ଟ। ମୋ ପାଖରେ ବହୁତ ସାରା କିଡ୍ ସବୁ ଜନ୍ମ ହେଇଥିଲେ, ହେଲା। ମୋ କିଡ୍ ସବୁ ଦେଢ଼ ମାସ 2 ମାସ ପରେ ସବୁ ଡେଥ୍ କରିଗଲେ, near about 11 to 12 kids। ମୁଁ ସୁଧାଂଶୁ ଭାଇ ସହିତ କନସଲ୍ଟ କଲା ପରେ ଏବଂ ତାଙ୍କ ପାଖରୁ ଥରେ ମୁଁ ଡିସ୍କସନ୍ କରିଥିଲି ଇଭିନିଂ ମିଡ୍ ନାଇଟ୍ ସମୟରେ। ମୁଁ ଲେଟ୍ରେ ପହଞ୍ଚିଲି, ମୁଁ ଟ୍ରାଭେଲ୍ କରୁଥିଲି। ପହଞ୍ଚିଲା ପରେ ସିଏ ମୋତେ କେତେଟା ସଜେଷ୍ଟ କରିଥିଲେ, ଏଇ ଜିନିଷ ମାନେ ମେଣ୍ଟେନ୍ କର ରାଜେନ୍ଦ୍ର, ନିଶ୍ଚିତ ଭାବରେ ମୋତେ ତୁମେ ପଚାରିବ କ'ଣ ହେଉଛି କ'ଣ ନାହିଁ। ମୁଁ ତାଙ୍କ ସହିତ ନିୟର ଆବାଉଟ୍ ମାସେ ଦେଢ଼ ମାସ ଟିକେ ବହୁତ ସାରା ଜିନିଷରେ ମୁଁ ତାଙ୍କୁ ପଚାରିଛି। ପଚାରିଲା ପରେ ଆଜି ମୋ ପାଖରେ ଯେଉଁ କିଡ୍ ଅଛନ୍ତି, ୱେଲ୍ ମେଣ୍ଟେନ୍ ଅଛନ୍ତି। ମୋ ପାଖରେ କିଡ୍ ସବୁ 3 ମାସ 4 ମାସ ହେଇଗଲେଣି କି 5 ମାସ ବି ହେଇଗଲେଣି। ତ ଏବେ ସବୁ ୱେଲ୍ ମେଣ୍ଟେନ୍ ଅଛି। ମୋ କିଡ୍ କେହି ଗୋଟେ ବି ମରୁନାହାନ୍ତି।
ଆଚ୍ଛା ଭାଇ, ବହୁତ ବହୁତ ଧନ୍ୟବାଦ। ଏବଂ ଆମ ପାଖରେ ଯୋଉ ମେଣ୍ଢା ଭାଇ ମେଣ୍ଢା ଚାଷ କରିଛନ୍ତି ଭାଇ ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆପଣ ଯୋଉ ମେଣ୍ଢା ଚାଷ ଚରାରେ ରଖି କରୁଛନ୍ତି, ବର୍ତ୍ତମାନ ଆପଣ ଘରେ ରଖି କରିବା ପାଇଁ ସେ ଚାହୁଁଛନ୍ତି। ତ ଆପଣଙ୍କୁ ଯୋଉ ଘାସ ଚାଷ ବିଷୟରେ ମୁଁ କହିଲି, ଆପଣଙ୍କୁ କେତେ ଅନୁଭୂତି ହେଲା ଯେ ନାଇଁ କରିବା ଉଚିତ କି ନ କରିବା ଉଚିତ?
ନା, ଘାସ କରିବି ଦେଖିଲା।
ଘାସ କରିବା ପାଇଁ ଉଚିତ, ଘାସ ନ କଲେ ସମ୍ଭବ ନୁହେଁ।
ସକ୍ସେସ୍ ନୁହେଁ।
ତ ଆପଣ ବର୍ତ୍ତମାନ କନଭିନ୍ସ ଯେ ଘାସ ଚାଷ କରିବେ?
ଆଜ୍ଞା।
ନିଶ୍ଚୟ କରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, ଆମର ଚାଷୀ ଭାଇମାନେ ଯେଉଁ ଆସୁଛନ୍ତି, ଆମେ ତାଙ୍କୁ ଚେଷ୍ଟା କରୁଛୁ ଘାସ ଚାଷ ସେମାନେ କରନ୍ତୁ ଆଉ କରୁଛନ୍ତି ମଧ୍ୟ। ତ ଆମେ ବିଗତ 5-7 ବର୍ଷ ଧରି ବହୁତ ଓଡ଼ିଶା ସାରା ଚାଷୀ ଭାଇଙ୍କୁ ଘାସ ବିହନ ଯୋଗାଇ ଦେଉଛୁ। ଆମ ପାଖରେ ଘାସ ବିହନରୁ ନେଇକି ଛେଳି ବ୍ରିଡ୍ ପର୍ଯ୍ୟନ୍ତ, ଭିଟାମିନ୍ ମେଡ଼ିସିନଠୁ ନେଇକି ସପ୍ଲିମେଣ୍ଟ ପର୍ଯ୍ୟନ୍ତ, ଇକ୍ୱିପମେଣ୍ଟଠୁ ନେଇକି ସବୁ କିଛି ଆମ ପାଖରେ ଆଭେଲେବୁଲ୍ ଅଛି। ଆପଣମାନେ ଆମ ନମ୍ବର ଡିସପ୍ଲେ ହେଉଛି, କଲ୍ କରନ୍ତୁ। ଥରୁଟିଏ ଥରୁଟିଏ ମାତ୍ର ଆମ ଫାର୍ମକୁ ଆସନ୍ତୁ। ଆପଣ କିଛି ନିଅନ୍ତୁ କି ନ ନିଅନ୍ତୁ, କିଛି ଅବଜେକ୍ସନ୍ ନାହିଁ, ବୁଲିକି ଯାଆନ୍ତୁ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ନମସ୍କାର। ଫଟୋ ଉଠିବା ପଳେଇଲେ ମଉସା।
ହଁ, ଗାଡ଼ି ଛେଳି ସହିତ ଲାଗିଗଲେଣି।
ବନ୍ଦ କରିଦିଅ।